ଆପଣଙ୍କର ବର୍ତ୍ତମାନ ଆପଣଙ୍କ ସପକ୍ଷରେ ବର୍ତ୍ତମାନ ରାୟ ଆସିଛି, ଆପଣ କ'ଣ କହିବେ?
ହସିଲା ଭଳିଆ ଦେଖା।
ହସିବୁନୁ କେମିତି କାଡ଼େ?
ଆଜି ଜିଲ୍ଲା କୋର୍ଟରୁ ଆପଣଙ୍କ ସପକ୍ଷରେ ରାୟ ଆସିଲେ, ଆପଣଙ୍କ ଶ୍ୱଶୁରଙ୍କ ଘରେ ରହିବେ ଏବଂ ଆପଣଙ୍କୁ ସୁମିତ ଆପଣଙ୍କ ସ୍ୱାମୀ 17,000 ଟଙ୍କା ମାସିକ ଦେବେ। ସେ ବାବଦକୁ ରିସିପ୍ଟ ନେବେ ଆପଣ, ରିସିପ୍ଟ ଗୋଟେ ବି ସେ ଦେବେ। ଏହା ସହ ଆପଣଙ୍କୁ ସେ ଘର ଭିତରେ କୌଣସି କଟାକ୍ଷ କିଏ କରିବେ ନାହିଁ, ଏହିପରି ରାୟ ଆସିଛି। ଆପଣ କ'ଣ କହିବେ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ମୁଁ ଫାଷ୍ଟ ବହୁତ ଖୁସି ହେବି ଯେ ଫାଇନାଲି ଯେଉଁଟା ସତ ସେଇଟା ନ୍ୟାୟାଳୟଙ୍କ ଆଖିକୁ ଆସିଲା ଆଉ ସେ କିଛି ପରଖିକି ହିଁ ୟା ଉପରେ ରାୟ ଦେଇଥିବେ। ଆଜି ଗୋଟେ ନାରୀ ଜାତିର ଗୋଟେ ଜିତ୍ ହେଇଛି କହିଲେ ଚଳେ, କେବଳ ମୋ ଜିତ୍ ହେଇନି। ଆଉ ମୁଁ ଏଥିପାଇଁ ବହୁତ ଖୁସି ଅଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଡିଷ୍ଟ୍ରିକ୍ଟ କୋର୍ଟ ମାଜିଷ୍ଟ୍ରେଟ୍ ସାର୍ଙ୍କୁ। ଆଉ ସେ ସତଟା ଜାଣିଲେ ଆଉ ମୋତେ ନ୍ୟାୟ ପ୍ରଦାନ କଲେ।
ଆପଣ ସତରେ କ'ଣ 43 ଦିନର ଏ ତପସ୍ୟା ସତରେ କ'ଣ ସଫଳ ହେଲା ବୋଲି ଭାବୁଛନ୍ତି?
ହଁ, ସଫଳ ହେଲା। କାହିଁକି ନା ଦେଖନ୍ତୁ, ଗୋଟେ ଷ୍ଟେଜ୍ ଥାଏ। ମୁଁ ଏବେ ତାଙ୍କ ଘରେ ରହିବି। ଆଜି ସୁମିତ ନ ଆସିଲେ ବି ବୋଧେ ହୁଏ ସେ ମାସେ ପରେ ତ ଆସିବେ ହିଁ ନା। ଧୀରେ ଧୀରେ ତାଙ୍କ ମନରେ ବି ମୁଁ ନିଜ ଜାଗା କିଣିଦେବି। ଆଉ ମୁଁ ପୁରାପୁରି ସିଓର ଅଛି ସେ ନିଶ୍ଚୟ ମୋତେ ଆକ୍ସେପ୍ଟ କରିବେ ଆଉ ମୁଁ ମୋ ସୁମିତକୁ ଫେରି ପାଇବି ଏଇ ମାଧ୍ୟମରେ। ମୁଁ ଜାଣିସାରିଲିଣି। କାହିଁକି ନା ଆଉ ଶାଶୁ ଶ୍ୱଶୁର ଯେଉଁ ମୋତେ ଏତେ ଘୃଣା କରୁଛନ୍ତି ଆଉ ନିର୍ଯାତନା ଯେଉଁ କରୁଥିଲେ, ମୁଁ ଏତିକିରୁ ଟିକେ ଆଶାବାଦୀ ଅଛି ଯେ ସେ ନିର୍ଯାତନା ଆଉ ଦେବେନି କି ଆଉ ମୋତେ କଟାକ୍ଷ କରିବେନି କି ମୋ ସ୍ୱାମୀଙ୍କୁ ମୋଠୁ ପ୍ରବର୍ତ୍ତେଇକି ଆଉ ଅଲଗା କରିବେନି ବୋଲି ଆଶା ରଖିଛି।
ଆପଣଙ୍କ ଆପଣଙ୍କ ଶ୍ୱଶୁର ଘରେ ଆପଣ ଖୁସିରେ ରହିବେ, ସମସ୍ତଙ୍କ ମନ କିଣିକି ପୁରା ଗୋଟେ ବୋହୂ, ଏକ ନମ୍ବର ବୋହୂ ହେଇକି ରହିପାରିବେ କି?
ମୁଁ ପୁରାପୁରି ଟ୍ରାଏ କରିବି ତାଙ୍କ ମନ କିଣିବା ପାଇଁ। ପୁରାପୁରି ଟ୍ରାଏ କରିବି ଏଇଟା କି ଯେ ସେ ମୁଁ ଏମିତି କିଛି ନ କରେ ଯେଉଁଥିରେ ତାଙ୍କେ ମୋତେ ନିର୍ଯାତନା ଦେବେ। ଆଉ କିନ୍ତୁ ତାଙ୍କେ ଯଦି ମୋତେ ପୁଣି ନିର୍ଯାତନା ଦିଅନ୍ତି, କିନ୍ତୁ ଏଇଟା ମୁଁ ପୁଣି ଥରେ ଶୋ କରେଇବି। କାହିଁକି ନା ମୁଁ ଆଗରୁ କହିଛି, ମୁଁ ଅନ୍ୟାୟକୁ ଆଉ ଇଲିଗାଲ କାମକୁ କେବେ ବି ଭରସା ଦିଏନି, କେବେ ବି ସାଥ ଦିଏନି। ଆଉ ଆଜି ପର୍ଯ୍ୟନ୍ତ ମୁଁ କୌଣସି ବି ଇଲିଗାଲ କାମ କରିନି। ମୁଁ ଲିଗାଲ ରାଇଟ୍ସରେ ଯାଇଥିବା ହେତୁ ମାନ୍ୟବର ନ୍ୟାୟାଳୟ ଗୋଟେ ଝିଅକୁ ସପୋର୍ଟ କରିକି ତାକୁ ନ୍ୟାୟ ଦେଲେ। ସତଟା ସେ ପରଖିଲେ, ପରଖିକି ନ୍ୟାୟ ଦେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ନ୍ୟାୟାଳୟକୁ।
ଏ ତ ଜିତ୍ ତପସ୍ୱିନୀର ହେଲା, କିନ୍ତୁ ତାର ପ୍ରମୁଖ ଭୂମିକା ନେଇଥିବା ପ୍ରମିଳା ତ୍ରିପାଠୀ, ଜଣେ ସମାଜସେବୀ ପାଇଁ ବ୍ରହ୍ମପୁରରେ ବେଶ ପରିଚିତ, ତାଙ୍କର ଆଜିର ଜିଲ୍ଲା କୋର୍ଟ ରାୟ ଆସିଲା ପରେ ଆପଣ କ'ଣ ଭାବୁଛନ୍ତି?
ଆଜି ମୁଁ ବହୁତ ଖୁସି, ମୋ ଝିଅକୁ ଆଜି ନ୍ୟାୟ ମିଳିପାରିଛି, ଜନସାଧାରଣଙ୍କର ଆଶୀର୍ବାଦ ରହିଛି। ଆଉ ତାପରେ ଗୋଟିଏ ଜିନିଷ, ଝିଅ କେମିତି ତା ଶାଶୁ ଶ୍ୱଶୁର ପାଖରେ ମାନେ କେମିତି ସେବା କରିବ, ମନ କିଣିବ, ମନ ଜାଣିବ, ଆଉ ତାକୁ ବି ମଧ୍ୟ ତା ସ୍ୱାମୀ ତା ପାଖରେ ରହିକିରି ମାନେ ଯେମିତି ତାକୁ ସ୍ନେହ ମମତା ଦେଇପାରିବ। ମୁଁ ଆଜି ବହୁତ ଆନନ୍ଦିତ ଆଜ୍ଞା। ମୁଁ ବୋଲି ନାହିଁ, ଆଜି ଓଡ଼ିଶା ବଞ୍ଚିଛି, ଆଜି ଦେଶ ବଞ୍ଚିଛି, ଆଜି ଗୋଟେ ଠିକ୍ ନ୍ୟାୟ ଦେଇପାରିଛି।
ଏହିପରି ଘଟଣା ଆପଣ ପ୍ରଥମ ଥର ପାଇଁ ହେଉଛି ବୋଧେ?
ପ୍ରଥମ ଥର। ମାନେ ଏତେ ମାନେ ହଜାର ହଜାର କେସ୍ କରିଛି ମୁଁ। ତାଙ୍କ ଘରୁ ହେଲେ ମୋତେ କାଉନସିଲିଂ ପାଇଁ ଆସିଥିଲି, କିନ୍ତୁ ସେ ବୁଝିନଥିଲେ। କିନ୍ତୁ ସେ ମୋତେ 4 ଦିନ ଟାଇମ୍ ଦେଇଥିଲେ। ଯାହା ହଉ।